ପଞ୍ଚାଳି ଗ୍ରାମରେ ଏକ ପାଇଖାନା ଟାଙ୍କି ନିର୍ମାଣ ସମୟରେ 3 ଜଣଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଥାନା ଅଧୀନସ୍ଥ ଶଙ୍କରଡ଼ା ପଞ୍ଚାୟତର ପଞ୍ଚାଳି ଗ୍ରାମରେ ଏକ ପାଣି ଟାଙ୍କି ନିର୍ମାଣ ସମୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ମୃତ୍ୟୁ ବ୍ୟକ୍ତି ମଧ୍ୟରୁ ପଞ୍ଚାଳି ଗ୍ରାମର ସୀମା ମାଝୀ, ପଣସପଦର ଗ୍ରାମର ଗୋବିନ୍ଦ କୁମାର, ରୁନା ମାଝୀ, କଂସାରୀଗୁଡ଼ା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କୌଣସି କାରଣରୁ ଉକ୍ତ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇ ନଥିବା ଜଣାପଡ଼ିଛି। ବର୍ତ୍ତମାନ ଟିକିରି ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିବା ସୂଚନା ମିଳିଛି।
ମୋ ଭାଇ ଏଠି ମିସ୍ତ୍ରୀ କାମ ଆଉଥିଲା ଆଗରୁ। ତାପରେ ସକାଳେ ଆସିକରି ଏଇଠି ଇଲେକ୍ଟ୍ରିକ୍ କାମ କରାଯାଇଥିଲା। ତାପରେ ସେଠି ଗ୍ୟାସ୍ ବହୁତ ପ୍ରବଳ ମୃତ୍ୟୁବରଣ କରୁଛି। ତାର ପାଇଁ ଆମ ଦାବି ପୂରଣ, ତାର ପିଲା ପୁଅ ଗୋଟେ ଅଛି, ତାର ମାଇକିନା ଅଛି, ତାର ଦାବି ପୂରଣ ହେଲେ ଆମେ ଲାଶ ଉଠେଇବୁ।
ରମେଶ ମାଝୀ ଆଜ୍ଞା।
କ'ଣ ହେଇଛି ଭାଇ ଏଠି ଯୋଉ
କ'ଣ ହେଇଛି, ସେ ଲାଟ୍ରିନ୍ ନା କ'ଣ ଇଏ କରିବା ପାଇଁ ତାଙ୍କେ ଡାକିଥିଲେ, ପୁଣି ସକାଳେ 8ଟାରେ ଡାକି ନେଇକି ତାଙ୍କେ ଇଏ ହେଇଥିଲେ। ପୁଣି ତାପରେ ତାଙ୍କେ କ'ଣ ହେଇଛନ୍ତି ଆମେ କିଛି ଜାଣିନୁ, କିନ୍ତୁ ସେଠି 3ଟା ଲାଶ ଯାଇଛି ପୁଣି ହେଲା। ସେଥିପାଇଁ ଆମେ କହୁଛୁ ଯେ ଆମେ ତାଙ୍କେ ଯଦି ଯେତିକି ଯେ ଆଣିଥିଲା ତାଙ୍କେ ନେଇକି ଆମେ କ୍ୟାସ୍ ପେମେଣ୍ଟ କଲା ପରେ ତାଙ୍କେ ଲାଶ କାଢ଼ବା ପାଇଁ ପଡ଼ିବ, ନହେଲେ ପୋଲିସ ଫୋର୍ସ ବି କିଛି କରିପାରିବେ ନାହିଁ ହେଲା। ଆମେ ଚାହିଁଛୁ, ଆମେ ବି ଆଜି ଆଦିବାସୀ ଲୋକ ହେଲେ ବି ହେଲା।
ମମତା ମାଝୀ।
ଯିଏ ଡେଥ୍ ହେଇଗଲେ ତମର କ'ଣ ହେବେ?
ସ୍ୱାମୀ।
ହେଲେ କ'ଣ ହେଇଛି ମା, ଆଜିର ଘଟଣାଟା କ'ଣ ହେଇଛି କୁହ ସେ ବିଷୟରେ ଟିକେ।
ଏଠି କାମ ନ କରିଥିଲା, ମନ ଇଚ୍ଛା ଡାକି କରି ଏଠି ଆଣିକରି ସେମିତି ହେଇଛି। ସେ କାମ କରୁଥିଲା ଅଲଗା ଜାଗାରେ, ମନ ଇଚ୍ଛା ଡାକି କରି ଆଣିକରି ଏମିତି ମରାଇଛି। ଆମକୁ କିଏ ଦେଖିବ?
ହେଲେ କ'ଣ ଚାହୁଁଛ ମା ଏବେ?
ଆମେ କିଛି ଚାହୁଁନାହିଁ, ଆମର ଭବିଷ୍ୟତ ସବୁ ଭଲ କରି ଦେଖୁ। ମୋର ସ୍ୱାମୀର କେମିତି ଏ କାମ କରି କରି ମୋତେ କଟୁଥିଲା, ସେମିତିକା ମୋତେ ମିଶା ମୋର ପିଲାକୁ, ମୋର ପେଟର ପିଲାକୁ ମୋତେ ଦେଖ, ତିନି ଜଣକୁ ଲାଇଫ ଯାଇ।
Bureau report, Sangram TV.